ନଜର ପକାଇବା ସେ ବଡ଼ ଖବର ଉପରେ। ପ୍ରକାଶ ପାଇଛି ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା, ସାମ୍ନାକୁ ଆସିଛି ମନ୍ତ୍ରୀମାନଙ୍କର କେତେ ସମ୍ପତ୍ତି ରହିଛି ସେ ତାଲିକା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ଆରମ୍ଭ କରି ରାଜ୍ୟରେ ଅନ୍ୟ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଏଡିଆର୍ ବା ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍ ପକ୍ଷରୁ ଏ ରିପୋର୍ଟ ପ୍ରକାଶ ପାଇଛି। ମନ୍ତ୍ରୀମାନଙ୍କର ତାଲିକା କେତେ ରହିଛି ସେ ରିପୋର୍ଟ ହସ୍ତଗତ ହୋଇଛି ସମସ୍ତଙ୍କ ସାମ୍ନାରେ। ଏବଂ ଯଦି କହିବା, ଇଏ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ମନ୍ତ୍ରୀମାନଙ୍କର ତାଲିକା ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଏ ତାଲିକା, ସାମ୍ନାକୁ ଆସିଛି, ଯେଉଁଥିରେ ଦର୍ଶାଯାଇଛି ଦେଶର କେଉଁ ମନ୍ତ୍ରୀଙ୍କ ପାଖରେ କେତେ ସମ୍ପତ୍ତି ରହିଛି। ସେଭଳି ଓଡ଼ିଶାର ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଏଠି ପ୍ରକାଶ ପାଇଛି। ଯଦି କହିବା, ଓଡ଼ିଶାରେ 16 ଜଣ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ରହିଛି। ଏଡିଆର୍ ରିପୋର୍ଟରେ ହସ୍ତଗତ ହୋଇଛି ଓଡ଼ିଶାର 16 ଜଣ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଓଡ଼ିଶାର ସବୁଠୁ ଧନୀ ମନ୍ତ୍ରୀ ହେଉଛନ୍ତି ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ଅଛନ୍ତି। କନକ ବର୍ଦ୍ଧନ ସିଂହଦେଓ ସେ ସବୁଠୁ ଧନୀ ମନ୍ତ୍ରୀ ଭାବରେ ତାଙ୍କର ଲିଷ୍ଟରେ ନାଁ ରହିଛି। ସେଭଳି ଭାବରେ ସବୁଠୁ ଗରିବ ମନ୍ତ୍ରୀ ଯିଏ ହେଉଛନ୍ତି ଧାମନଗର ବିଧାୟକ ତଥା ଉଚ୍ଚ ଶିକ୍ଷା ଏବଂ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ଯଦି କହିବା, ଇଏ ଧନୀ ଲିଷ୍ଟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନାଁ ରହିଥିବା ବେଳେ ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ନାଁ ସବୁଠୁ ଗରିବ ବା ସବୁଠୁ କମ୍ ସମ୍ପତ୍ତି ଲିଷ୍ଟରେ ତାଙ୍କର ନାଁ ଆସିଛି। ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି, ସବୁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ରହିଛି ସେ ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଛି। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଧନୀ ମନ୍ତ୍ରୀଙ୍କ ଭିତରେ ଦଶମ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟଜନକର ତଥ୍ୟ ସାମ୍ନାକୁ ଆସିଛି। କନକ ବର୍ଦ୍ଧନ ସିଂହଦେଓଙ୍କର ସମ୍ପତ୍ତି 67 କୋଟି 30 ଲକ୍ଷ ଟଙ୍କା ଯାହା ଆକଳନ କରାଯାଇଛି ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କର ସମ୍ପତ୍ତି 17 କୋଟି 30 ଲକ୍ଷ ଟଙ୍କା ଆକଳନ କରାଯାଇଛି। ତା ସହିତ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସମ୍ପତ୍ତି ପରିମାଣ 7 କୋଟି 67 ଲକ୍ଷ ଟଙ୍କା ଆକଳନ କରାଯାଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ସମ୍ପତ୍ତିର ତାଲିକା ବା ପରିମାଣ 4 କୋଟି 97 ଲକ୍ଷ ଟଙ୍କା ରଖାଯାଇଛି, ଆକଳନ କରାଯାଇଛି, ସାମ୍ନାକୁ ଆସିଛି ଏ ରେକର୍ଡ। ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମ୍ପତ୍ତି ପରିମାଣ 4 କୋଟି 92 ଲକ୍ଷ ଟଙ୍କା ଆକଳନ କରାଯାଇଛି, ରେକର୍ଡରେ ଯାହା ପ୍ରକାଶ ପାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କର ସମ୍ପତ୍ତିର ପରିମାଣ 3 କୋଟି 66 ଲକ୍ଷ ଟଙ୍କା ଆକଳନ କରାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କର ସମ୍ପତ୍ତିର ତାଲିକା ମଧ୍ୟ ସାମ୍ନାକୁ ଆସିଛି, ପ୍ରକାଶ ପାଇଛି ଏଡିଆର୍ ରିପୋର୍ଟ ମାଧ୍ୟମରେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ସମ୍ପତ୍ତିର ତାଲିକା 3 କୋଟି 27 ଲକ୍ଷ ଟଙ୍କା ଯାହା ଆକଳନ କରାଯାଇଛି। ତେବେ ସେଭଳି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ତାଙ୍କ ସମ୍ପତ୍ତି ମଧ୍ୟ 2 କୋଟି 97 ଲକ୍ଷ ଟଙ୍କା ଯାହା ଆକଳନ କରାଯାଇଛି। ତା ସହିତ ପରିବହନ ମନ୍ତ୍ରୀ ଯିଏ ରହିଛନ୍ତି ବିଭୂତି ଭୂଷଣ ଜେନା, ତାଙ୍କ ସମ୍ପତ୍ତିର ପରିମାଣ ମଧ୍ୟ 2 କୋଟି 23 ଲକ୍ଷ ଟଙ୍କା ଆକଳନ କରାଯାଇଛି। ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଧନୀ ଲିଷ୍ଟରେ ଦଶମ ସ୍ଥାନରେ ରହିଛନ୍ତି, ତାଙ୍କର ସମ୍ପତ୍ତି ମଧ୍ୟ ଆକଳନ କରାଯାଇଛି। 1 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରେକର୍ଡ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସେ ଲିଷ୍ଟରେ ରହିଛନ୍ତି, ତାଙ୍କ ସମ୍ପତ୍ତିର ପରିମାଣ ମଧ୍ୟ 1 କୋଟି 53 ଲକ୍ଷ ଟଙ୍କା ରହିଛି। ସେଭଳି ଭାବରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ତାଙ୍କ ସମ୍ପତ୍ତି ମଧ୍ୟ 1 କୋଟି 62 ହଜାର ଟଙ୍କା ରହିଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସମ୍ପତ୍ତି ପରିମାଣ ମଧ୍ୟ 99 ଲକ୍ଷ 79 ହଜାର ଟଙ୍କା ରହିଛି। ସେଭଳି ଭାବରେ ସେ ଲିଷ୍ଟରେ ଆଇନ ମନ୍ତ୍ରୀଙ୍କ ନାଁ ରହିଛି ପୃଥ୍ୱୀରାଜ ହରିଚନ୍ଦନ, ଯାହାଙ୍କର ସମ୍ପତ୍ତି 76 ଲକ୍ଷ 43 ହଜାର ଟଙ୍କା ରହିଛି। ସେଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସମ୍ପତ୍ତି 61 ଲକ୍ଷ 30 ହଜାର ଟଙ୍କା ରହିଛି, ଯାହା ଆକଳନ କରାଯାଇଛି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କର ସମ୍ପତ୍ତି 60 ଲକ୍ଷ 49 ହଜାର ଟଙ୍କା ବୋଲି ଆକଳନ କରାଯାଇଛି। ଯେଉଁ ଲିଷ୍ଟ ସାମ୍ନାକୁ ଆସିଛି, ଯେଉଁ ଲିଷ୍ଟ ଆମେ ଆପଣଙ୍କୁ ଦେଖାଉଛୁ, ସେ ଲିଷ୍ଟରେ ସର୍ବାଧିକ ଭାବରେ ବା ଧନୀ ମନ୍ତ୍ରୀ ଭାବରେ କନକ ବର୍ଦ୍ଧନ ସିଂହଦେଓଙ୍କ ନାଁ ରହିଥିବା ବେଳେ ଯଦି କହିବା ସବୁଠୁ କମ୍ ଟଙ୍କା, କମ୍ ସମ୍ପତ୍ତି ବା ଗରିବ ମନ୍ତ୍ରୀ ଭାବରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ରହିଛି, ଯାହାଙ୍କ ସମ୍ପତ୍ତି 60 ଲକ୍ଷ 49 ହଜାର ଟଙ୍କା ରହିଛି। ସେଭଳି ଭାବରେ ଯଦି କହିବା କନକ ବର୍ଦ୍ଧନ ସିଂହଦେଓ, ଯିଏକି ସବୁଠୁ ଧନୀ ମନ୍ତ୍ରୀ, ତାଙ୍କ ସମ୍ପତ୍ତି ମଧ୍ୟ 67 କୋଟି 30 ଲକ୍ଷ ଟଙ୍କା ବୋଲି ରେକର୍ଡ କରାଯାଇଛି। ଏବଂ ସବୁଠୁ ଗରିବ ମନ୍ତ୍ରୀ ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କର ସବୁଠୁ ଗରିବ ମନ୍ତ୍ରୀ ଭାବରେ ଯାହାଙ୍କୁ ରେକର୍ଡର ଲିଷ୍ଟରେ ରହିଛନ୍ତି, ତାଙ୍କର ସମ୍ପତ୍ତି 60 ଲକ୍ଷ 49,000 ରହିଛି।